ଆଦର୍ଶ, ଦେଖ, ତମେ ଏସବୁ ଯାହା କରୁଛ it's not fair. ମୋ ଫୋନ୍ ମୋ ପାଖରେ ରହିବା ଉଚିତ, ଆଉ ତମେ ମୋ ଅଧିକାର ମୋ ପାଖରୁ ଛଡ଼େଇ ନେଇପାରିବନି।
କ'ଣ କହିଲ? ମୁଁ ତମକୁ ତମ ଅଧିକାରରୁ ବଞ୍ଚିତ କରୁଛି?
ହଁ, ମୁଁ ଜଣେ ସାବାଳିକା ଆଉ ମୋ ରେସ୍ପନ୍ସିବିଲିଟି କ'ଣ ସେଇଟା ମୁଁ ଜାଣେ। ତମେ ମୋ ପାଖରୁ ଫୋନ୍ ନେଇ ନିଜ ପାଖରେ ରଖିବ, ଇଏ ହେଉଛି ମୋ ଅଧିକାର ବିରୁଦ୍ଧ ଆଉ ଆଇନ ଆଖିରେ ଅପରାଧ।
ତମର ଅଧିକାର ନା? ମୁଁ ତମ ଫୋନ୍ ମୋ ପାଖରେ ରଖିଲେ ସେଇଟା ତମ ପାଇଁ ଅପରାଧ? ତାହେଲେ ନିଅ, ନିଜ ପାଖରେ ରଖ। ତମେ ତମ ପୋଲିସ ବାଲି ଲାଙ୍ଗୁଏଜରେ ମୋ ସହିତ କଥା ହବ? କ'ଣ ନା ଆଇନ ଆଖିରେ ଅପରାଧ? ଗୋଟେ ଛୋଟ ଫୋନ୍ ପାଇଁ ତମେ ମୋତେ ଅପରାଧ କଥା କହିବା ଆରମ୍ଭ କରିଦେଲଣି? ଆରେ ମୁଁ ତ ତମ ଭଲ ଚିନ୍ତା କରୁଥିଲି, ହେଲେ ତମେ?
ଆଦର୍ଶ, ମୁଁ ତମ କଥା ବୁଝୁଛି, କିନ୍ତୁ ମୁଁ ଯେତେବେଳେ କହିଲି ମୁଁ ଘରୁ ବାହାରକୁ କୁଆଡ଼େ ଯିବିନି କି ଶମ୍ଭୁ ଅଙ୍କଲଙ୍କ ସହିତ କଣ୍ଟାକ୍ଟ କରିବିନି, ତ ସେତେବେଳେ ତମେ ମୋତେ ବିଶ୍ୱାସ କରିବା ଉଚିତ।
ଆଚ୍ଛା, ତାମାନେ ତମେ ମୋ ଉପରେ କମ୍ପ୍ଲେନ୍ କରିବା ଆରମ୍ଭ କରିଦେଲଣି? ମୋର ତମ ଉପରେ ବିଶ୍ୱାସ ନାହିଁ, right? This is too much Pallavi, this is too much. ଆରେ ମଣିଷ ଯାହାର ମଙ୍ଗଳ କରେ ନା, ଶେଷରେ ସିଏ ହିଁ ତାକୁ ଦି ପଦ ଓଲଟା ଶୁଣେଇ ଦିଏ। ଯାଅ, ଯାହା କରିବାର ଅଛି କର, କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ, ଯଦି ମୁଁ ଭୁଲରେ କେବେ ଶୁଣେ କି ତମେ ଘରେ ରେଷ୍ଟ ନ ନେଇ କୁଆଡ଼େ ବାହାରକୁ ଯାଇଛ ବା ସେ ଶମ୍ଭୁ ନାୟକ ସହିତ ତମେ କଣ୍ଟାକ୍ଟ ରଖିଛ, ତାହେଲେ ମୁଁ ବିଲକୁଲ ବି ତମ ସହିତ କଥା ହେବିନି। ଏବେ ଯାଅ, ଯାହା ତମର କରିବାର ଅଛି କର, ମୁଁ ଯାଉଛି।
କୁଆଡ଼େ ଯାଉଛ? ଏବେ ଡିନର ଟାଇମ୍।
କୁଆଡ଼େ ଯାଉଛି ମାନେ? ଡିନର କିଏ ତିଆରି କରିବ? ତମେ? ଖବରଦାର କହିଦେଉଛି, ଭୁଲରେ କିଚେନରେ ପାଦ ରଖିବନି। ହଁ, ଗୋଡ଼ ଫ୍ରାକ୍ଚର, ହାତ ପ୍ଲାଷ୍ଟର ହେଇଛି, ଯାଅ ରେଷ୍ଟ ନେବ। ଆରେ ଯାଅ।
ହଁ ଯାଉଛି। ଆଜିକାଲି ତମେ ବହୁତ ହଜବେଣ୍ଡଗିରି ଦେଖେଇ ହଉଛ ନା, କହିଲେ କ'ଣ ନା ରେଷ୍ଟ ନିଅ, ଯେମିତି ଏ ଘରର କୌଣସି କାମ କରିବା ପାଇଁ ମୋର ଅଧିକାର ନାହିଁ।
ସବୁ କିଛି ଠିକ୍ ସେମିତି ଚାଲିଛି ଯେମିତି ମୁଁ ଚାହୁଁଥିଲି। ମମତା ଆଉ ତା ପୁରା ପରିବାର ଏ ଘର ଛାଡ଼ିକି ଗଲେ। ଏବେ ପଲ୍ଲବୀ ଆଉ ଆଦର୍ଶ ଭିତରେ ବି ତୁ ତୁ ମେ ମେ ଆରମ୍ଭ ହେଇଗଲାଣି। ଥରେ ଖାଲି ଏ ଦି ଜଣଙ୍କ ଭିତରେ ଝଗଡ଼ା ବଢ଼ି ପଲ୍ଲବୀ ଏ ଘର ଛାଡ଼ିକି ଯିବା ପରେ ମୋ ଭଉଣୀ ଏଠି ସବୁଦିନ ପାଇଁ ଖୁସିରେ ରହିବ, ସବୁଦିନ ପାଇଁ।